କ୍ରୀଡ଼ା କ୍ଷେତ୍ରରେ ସମ୍ମାନିତ ହେଲେ ଗୁଣୁପୁରର ଆଡ଼ିଆ ଶବର। ଭୁବନେଶ୍ୱରଠାରେ ଆଦିବାସୀ ମେଳାରେ ଆଦିବାସୀ ଓ ସଂସ୍କୃତି ଏକାଡେମୀ କ୍ଷେତ୍ରରେ ଆଡ଼ିଆ ଶବରଙ୍କୁ ଓଡ଼ିଶା ସରକାର ପ୍ରତିଭା ସ୍ୱୀକୃତି ପତ୍ର ଦେଇ ସମ୍ମାନିତ କରିଛନ୍ତି। ସେ ଭାର ଉତ୍ତୋଳନ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଅନେକ ଥର ଭାର ଉତ୍ତୋଳନ ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଆସିଛନ୍ତି। ତେବେ ତାଙ୍କୁ ଆଦିବାସୀ ମେଳାରେ କ୍ରୀଡ଼ା କ୍ଷେତ୍ରରେ ସମ୍ମାନିତ ହୋଇଥିବାରୁ ଅଞ୍ଚଳବାସୀ, ସାଙ୍ଗସାଥୀ ବାଜା ବଜେଇ, ଫୁଲତୋଡ଼ା ଦେଇ ଏକ ଭବ୍ୟ ସ୍ୱାଗତ କରି ତାଙ୍କୁ ପାଛୋଟି ନେଇଥିଲେ। ଏହି ଅବସରରେ ସେ ଆଦିବାସୀ ସରକାର ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଡ଼ିଆ ଶବର ମୋ ନାଁ। ଆଉ ମୁଁ ପାୱାର ଲିଫ୍ଟିଂ ଆଉ ବଡ଼ି ବିଲ୍ଡିଂ ମୁଁ ପ୍ରାକ୍ଟିସ୍ କରିକି ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଉଥିଲି। ସେଥିପାଇଁ ବୋଲି ମୋ ଆଦିବାସୀ ମୋହନ ସରକାର ଆଉ ଆଦିବାସୀ ପ୍ରୋଗ୍ରାମ ମୋର ଏଇଠି ଭୁବନେଶ୍ୱରରେ ଥିଲା। ସେ ବାବଦରେ ଆମକୁ ସିଲେକ୍ସନ୍ କରିବା ପାଇଁ ବୋଲି ବହୁତ ପିଲା ଆମେ ଫର୍ମ ପକାଇଥିଲୁ। ସେଇଠି ମୋ ଗୁଣପୁର ମାଟି ପାଇଁ ବୋଲି ମୁଁ ଗୋଟେ ଗର୍ବ। ସେଇଠି ମୋତେ ସିଲେକ୍ସନ୍ କରିବାକୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ଆଉ ସେଇଠୁ ଆମ ଆଦିବାସୀ ଇଏରୁ ଜାନୁଆରୀ 24ରେ ପ୍ରୋଗ୍ରାମଟା ଥିଲା। ସେଇଠି ଆମକୁ ସିଲେକ୍ସନ୍ କରିକି ଆୱାର୍ଡ଼ ଦେଇଥିବାରୁ ବହୁତ ଖୁସି ଅଛି। ଆଜି ଆମର ଗାଁର ଆଉ ବଡ଼ ସାନ ମୋତେ ଉତ୍ସାହିତ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିରେ ବି ମୋ ସରକାର ମୋତେ ଯେତେବେଳକୁ ମୋତେ ସହଯୋଗ ଦେଇଛି, ଆଉ ସେଇଠୁ ମୁଁ ଏବେ କୌଣସି ସୁବିଧା ଅସୁବିଧାରେ ହେଲେ ମଧ୍ୟ ମୁଁ ସମସ୍ତଙ୍କ ସାଙ୍ଗରେ ଖୁସିରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ଆଡ଼ିଆ ଶବର ହେଉଛି ଆମ ଗୁରୁ। ଏ ଅଞ୍ଚଳର ଗୌରବ ଆଉ ଗର୍ବ ଆଜି ଆମେ ତାଙ୍କ ପାଇଁ ଅନୁଭବ କରୁଛୁ। ଓଡ଼ିଶା ସରକାର, ମୋହନ ମାଝୀ ସରକାର ତାଙ୍କୁ ଜାନୁଆରୀ 26ରେ ଆଦିବାସୀ ସମ୍ମିଳନୀରେ ତାଙ୍କର ଯେଉଁ ମେଳା ଥିଲା, ସେଥିରେ ତାଙ୍କୁ ପୁରସ୍କୃତ କରିଛନ୍ତି। ଆଉ ସିଏ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ କାର୍ଯ୍ୟରେ ବି ସେ ସହଯୋଗ କରନ୍ତି। ଆଉ ଆମେ ତାଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଅନୁଭବ କରୁଛୁ। ଅନ୍ୟ ପିଲାମାନେ ସେମାନଙ୍କରଠୁ କିଛି ଶିକ୍ଷା ଗ୍ରହଣ କରିକି ଆଗକୁ ଅନୁକରଣ କରିକି ତାଙ୍କର ସବୁଯାକ ଆଗକୁ ଯିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।